ଆଜି ଫେର୍ ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆଜ୍ ଫେର୍ ଚାଲନୁ ଆମେ ଆମର୍ ଖେତ୍କେ। ଖେତ୍ର ଭିଡ଼ିଓ ଦେଖି ଦେଖି ବୋର୍ ହେଇଯାଇଥିବେ ନା, ମୁଇଁ ଜାନୁଛେଁ, ଲେକିନ୍ କିଛି ଦିନ ୱେଟ୍ କରନ୍, ଘରର୍ ଭିଡ଼ିଓ ବି ଆନିକରି ଆସ୍ମି। ଖେତର୍ କବା ଟିକେ ସରିଯାଉ, ଯେନ୍ଟା କରୁଛେଁ ହେଟା ଗୁଟେ ଗୁଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଯେହେତୁ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ତାର୍ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ନୂଆଖାଇ ଭିଡ଼ିଓ ବି ଆସ୍ବା ବହୁତ ଜଲ୍ଦି ଜଲ୍ଦି କରି। ତ ଦେଖ ଆଜିର ପାଗ କେନ୍ତା ହେଇଛେ ଆର୍ ଡଙ୍ଗର କେନ୍ତା କୁହୁଲୁଛେ ଯେ। ଏତେ ଫ୍ରେଶ୍ ଜାଗା, ଏତେ ଫ୍ରେଶ୍ ଭ୍ୟୁ କେ ନ ପାଇବେ କହ ତ? ଖେତ୍କେ ଯାଉଛୁ ବେଲକେ ଇ ସବୁ ଜିନିଷ୍କେ ମତେ ମିସ୍ ଲାଗୁଥିବା, ହେଥିର୍ ଲାଗି ପରେ ମୁଇଁ ଭିଡ଼ିଓ ଟିକେ କରି ନଉଛେଁ। ଯେବେଠାନୁ କ୍ଷେତ୍ର ଆସବାର୍ ପ୍ଲାନିଂ ହଉଛି କିନି, ମାନେ ଘରେ କେତେ ଜଲ୍ଦି ଖାଲି କାମ୍ ଟିକେ ସାରତି ଆର୍ କେତେବେଲେ ଜଲ୍ଦି ରାନ୍ଧି ବାଢ଼ି ସାରତି, ଏନ୍ତା ପୁରା ଲାଗୁଛି। ହେଥିଲାଗି ମୁଇଁ କିଛି ଘରେ ଭ୍ଲଗ୍ ବନେଇ ନାଇଁ ପାରବାର୍ ଜାଣିଛ। ହେଇ କାମ୍ କରୁଛେଁ, ହେଇ ସବୁ ଜିନିଷ୍ କରୁଛେଁ, ଲେକିନ୍ ଭ୍ଲଗ୍ ବନେଇ ନାଇଁ ପାରବାର୍। କେନ୍ଥିର୍ ଲାଗି ଭ୍ଲଗ୍ ବନେଇ ନାଇଁ ପାରୁଛେଁ କି ଜଲ୍ଦି ଜଲ୍ଦି କାମ୍ ସାରବାର୍ ଲାଗି। ଆର୍ ଭିଡ଼ିଓ ବନାମି ବେଲେ କିନି ଟ୍ରାଇପଡ଼୍ରେ ଦିଶଲା କି ନାଇଁ, ଭିଡ଼ିଓ ବନୁଛେ କି ନାଇଁ, ଏସବୁ ଚକରେ କିନି 5 ମିନିଟ୍ 15 ମିନିଟ୍ କେତେ ଜଲ୍ଦି ହେଇଯାଏସି ଜନା ବି ନାଇଁ ପଡ଼େ। ହେଥିରେ ଜଲ୍ଦି ଜଲ୍ଦି କାମ୍ ସାରବାର୍ ଲାଗି ପଡ଼୍ସି। ଆରୁ କିନି ମୋତେ ବସନ୍ତ ବୋଲି ଭାଇ ଜଣେ କମେଣ୍ଟ କରିଥିଲେ ଯେ ତମେ ତମର କମେଣ୍ଟକେ ଡିଲିଟ୍ କରିନଉଛ, ହେଥିର୍ଲାଗି ତମର କମେଣ୍ଟ ମାନେ ତମର ଭିଡ଼ିଓରେ କମେଣ୍ଟ କରବାକେ ଭଲ୍ ନାଇଁ ଲାଗେ ବୋଲିକରି। ତ ଗୋଟେ ଜିନିଷଟା କହବାର୍ ଲାଗି ଚାହେମି ଯେ କମେଣ୍ଟ ମୁଇଁ କେନ୍ଟା ବି ଡିଲିଟ୍ ନାଇଁ କରେ। ଦେଖ, ୟୁଟ୍ୟୁବ୍କେ AI ଚଲୁଛେ। ଆଗେ ମଣିଷ ଚଲୁଥିଲା ବେଲକେ କିନି କିଛି ଜିନିଷଟା ବି କରି ହଉଥିଲା, କହି ହଉଥିଲା। ତ ଏବେ କିନି ସେଟା AI ଚଲାସି। ତ ଯଦି ଟିକେ ବି କିଛି ଭୁଲ ଭାଲ ହେଇଥିବା, କଥାବାର୍ତ୍ତାରେ କିଛି ଲେଖବାରେ କିଛି ବି ଭୁଲ ହେଇଥିବା, ଯାର ମିନିଂ କିଛି ଅଲଗା ପ୍ରକାର ବନୁଥିବା, ତ AI କିନି ଅଟୋମେଟିକ୍ ସେଟାକେ ଡିଲିଟ୍ କରିନେସି, ମାନେ ୟୁଟ୍ୟୁବ୍ରୁ ଅଟୋମେଟିକ୍ ହଟି ଯାଏସି। ଆର୍ ସେ କମେଣ୍ଟ ନା ମତେ ଦିଶବା, ସେ କମେଣ୍ଟ ନା ତମକୁ ଦିଶବା, ସେ କମେଣ୍ଟ କାହାକେ ବି ନା ଦିଶି। ତ କିଛି ହେନ୍ତା ହେଇଥିବା, କିଛି ଭୁଲ ଭାଲରେ ଲେଖିଦେଇଥିବ କି କିଛି ଲେଖିଥିବ ଯାହାର ମିନିଂ କିଛି ଉଲ୍ଟିଆ ବନୁଥିବା, ତ ହେଥିର୍ ଲାଗି ସାୟଦ କଟି ଯାଇଥିବା, ମୁଇଁ କହି ନି ପାରେ। ଲେକିନ୍ ମୁଇଁ କାହାର ବି କମେଣ୍ଟ ଡିଲିଟ୍ ନାଇଁ କରେ। ଏବେ କିନି ଯଦି ତମେ କିଛି ଭଲଗର୍ ବାଲା ଭିଡ଼ିଓ ପୋଷ୍ଟ କରୁଛ କି କିଛି ଏନ୍ତା କହୁଛ ଯେମିତିକି ଗୋଟିଏ ହାର୍ମଫୁଲ୍ ମିନିଂ ବାହାରୁଛେ, କିଛି ବି ହେନ୍ତା ବାହାରୁଛେ, ତ କିଛି ଭାଷା ୟୁଜ୍ କରୁଛ ବେଲେ କିନି ୟୁଟ୍ୟୁବ୍ ଅଟୋମେଟିକ୍ ସେଟାକେ ଡିଲିଟ୍ କରିନଉଛେ। ତ ହେନ୍ତା କିଛି ଲେଖା ହେଇଥାଇପାରେ ଯେନୁ କି ମୁଇଁ ନାଇଁ କହବାର୍ ଯେ ତମେ ଖରାପ କିଛି ଲେଖିଥିବ ବୋଲିକରି, ଲେକିନ୍ ତାର୍ ମିନିଂଟା କିଛି ଅଲଗା ବାହାରୁଥିବା ଯଦି ବେଲେ କିନି ସେଟାକେ ଡିଲିଟ୍ କରିନେସି। ସେଟା ଯଦି ଆମେ ବି କିନି ରିପ୍ଲାଏ କରୁଥିମୁ ଯେ କିଛି ଧରିନିଅ କିଛି ଲେଖିଦେଲୁ, ତ ସେଟା ବି କିନି ଯଦି ଖରାପ କିଛି ମିନିଂ ବାହାରୁଥିବା ବେଲେ ସେଟା ବି ଡିଲିଟ୍ କରିନେସି। ଆମର୍ ସାଇଡ଼୍ରୁ ବି ଆମେ ଯେନ୍ଟା ରିପ୍ଲାଏ କରିଥିମୁ ସେଟା ବି ଡିଲିଟ୍ କରିନେସି କି ସେଣ୍ଡ ବି ନାଇଁ ହୁଏ। ଆରୁ ଭିଡ଼ିଓ ତ ଜାନୁଛନ୍, ଅଟୋମେଟିକ୍ ଡିଲିଟ୍ ହେଇଯାଏସି। ଯଦି କିଛି ବି ଇଆଡ଼ୁ ସିଆଡ଼ୁ ସେଠି ଥିବା ଏନ୍ତା ବେଲେ ସେଟା ଅଟୋମେଟିକ୍ ଡିଲିଟ୍ କରିନେସି ଭିଡ଼ିଓକେ ବି। ଛୁଆମାନଙ୍କରଟା ହେଲା, ବଡ଼ମାନଙ୍କରଟା ହେଲା, ଧରିନିଅ ଯେ ଆମର୍ ଟମି ଅଛି, ଟମିକେ କିନି ଆମର୍ ଅଂଶିଆ ଯଦି ସୁଆଁରୁଛେ, ସେଟା ମୁଇଁ ଭିଡ଼ିଓରେ ପୋଷ୍ଟ କରିନେନି, ତ ସେଟା ଚାଇଲ୍ଡ ସେଫ୍ଟି ପଲିସି ଲଗେଇକରି ସେଟାକେ ଡିଲିଟ୍ କରିନେବା। ତ ହେଥିର୍ ଲାଗି ଏକା ଡିଲିଟ୍ ହେଇଥାଇପାରେ। ଆରୁ ଆରେ ରଫା ତ ଥିଲା ଇନ, କାଲି ନା ଧରଲା କି? ଆମର୍ କୁକୁର କିନି ଆମର୍ ଇନାକେ ଆଏସି ଯେ କେବେ ବି କେନ୍ ବୁନ୍ଦକେ ନାଇଁ ମାଡ଼େ, କେନ୍ ବୁନ୍ଦରେ ନାଇଁ ଶୁଏ। ଲେକିନ୍ ସବୁଦିନ ତାର୍ କମ୍ପ୍ଲେନ୍ ଆସି ଯେ ତମର୍ କୁକୁର ଆମର୍ କପାକେ ମାରି ଦଉଛେ, ଆମର୍ ଜିନିଷ୍ ଖରାପ କରିଦଉଛେ ବୋଲିକରି। କାଲି ପାଏନ୍ କିନି ମନ୍ କଲେ ବର୍ଷୁଛି, ଇଛନ୍ ଭୁରି ଭୁରି କରୁଥିବା, ଇଛନ୍ ଛାଡ଼ି ଯାଉଥିବା। ଯେନ୍ ମାତ୍ର କଲା କହିଛି ନି, ମାନେ ବୋଲିଥିଲେ ଯେ ନାଇଁ ଯାଉନା ତମେ ବେନି। ଆଜିକାଲି ପାଏନ୍ ତ ଜାନୁଛ, କେତେବେଲେ ମାରବା କେତେବେଲେ ନାଇଁ। ତ ଯାଉଁ ବେନି ତାର ପଲେଇ ଆସିଛୁ ଆରୁ ବାহ।
ପହେଲା ଯେନ୍ତା ଆସ୍ଲୁ କିନି ସବୁ ଆଡ଼କେ ଘାଏ କିନ୍ଦ୍ରି କିନ୍ଦ୍ରି ଦେଖ୍ଲୁ। ଯେହେତୁ ଜଗେଇଛୁଁ ଭାଇ, ମେହନତ କରିଛୁଁ, ପରିଶ୍ରମ କରିଛୁଁ, ତ ଇଥି କେନ୍ତା କରି ନାଇଁ ଦେଖ୍ବ ବୁଲି କିନ୍ଦ୍ରି କରି ଘାଏ କହ ତ? ତ ହେଥିର୍ ଲାଗି କିନି ସବୁ ଆଡ଼କେ ଘାଏ ବୁଲି କିନ୍ଦ୍ରି କରି ଦେଖି ପକଉଛୁଁ। ରେଞ୍ଜ ରୁଞ୍ଜା ଇଆଡ଼େ ମା ଗୁଟେ ଗୁଟେ ଗାଡ଼ି ଦଉଛନ୍, ଲେକିନ୍ ତାକର୍ କାମ୍ କରା ତ ନାଇଁ କହନା, କଲା କଥା ନାଇଁ କହେଲେ ସରେ। ତ ଇଆଡ଼କେ ଯେନ୍ଟା କରି ଦଉଛନ୍ କିନି ସେଟା ବି ବହୁତ ହାଲକା ହାଲକା ରେଞ୍ଜ, ସେଟାକେ ଟିକେ ଖାଲ କୁଡ଼ି କୁଡ଼ି କରି ଠିଆ କଲେ।
ସିନା ହେତା କି ଭଲ୍ ଜାଗା ଦେଖିକରି ଟିକେ କୁଚି ଦେଲେ ହେତା ନି କେଁ? ଲେକିନ୍ ନାଇଁ, ସେଟା ତ ଢୁଲି ଢୁଲି ଯାଉଛି। ଆର୍ ଆମର୍ କିନି ଖେତର୍ ବି ଦୋଷ୍ ଅଛି, କାଏଁଥିର୍ ଲାଗି କି ସେ ଆମର୍ ଖେତର୍ କିନି ପାଏନ୍ ନିକେଁ ମାନେ ପାହାଡ଼ ପୁରା ଘଡ଼ଘଡ଼ି ଘଡ଼ଘଡ଼ି ଆଏସି କିନି, ତ ହେଥିର୍ ଲାଗି ଢୁଲି ବି ଯାଏସି। ତ ତାର୍ ପରେ ମୁଇଁ ଇଟା କହୁଥିଲି, ଇଆଡ଼େ ଚାଲ୍ ରେ ବାବୁ, ଇଆଡ଼େ ଚାଲ୍, ଇଆଡ଼େ ମିର୍ଚା ବୁନ୍ଦ ଅଛି, ତୁଇ ମାଡ଼ି ଦେବୁ, ଇଆଡ଼େ ଚାଲ୍ ବୋଲିକରି। କାଏଁଥିର୍ ଲାଗି ତାର୍ ତ କିଛି ବୁଦ୍ଧି ହେ ନାଇଁ ନା, ବୁଦ୍ଧି ଅଛେ, କିଛି ବୁଦ୍ଧି ନାଇଁ ନା ବୋଲେ ନାଇଁ ବି କହେବ, ଲେକିନ୍ ସେଟା ଗୁଟେ ପଶୁ ଏ, ଆରୁ ଆମେ ଗୁଟେ ମଣିଷ, ଆମର୍ ଟୁଣ୍ ଫୁଟୁଛେ, ସେଟା ଟୁଣ୍ ନାଇଁ ଫୁଟବାର୍। ତ ହେଥିର୍ ଲାଗି କିନି ତୁଇ ମାରିଦେବୁ, ଇଆଡ଼େ ଚାଲ୍ ବେଲାକେ ସେ କିନି ସିଆଡ଼େ ଖୁସ୍ କରି ପଲାଲା, ବାକି ଗୁଟେ ଦୁଇଟା ଗଛ୍କେ ମାରି ବି ଦେଇଛେ। ତାପରେ ଏନ ମୁଇଁ ରେଞ୍ଜ ମନକେ ଠିକ୍ କରିତେଲ୍ ଯାଉଥିଲି, ଦେବ୍ ଆମର୍ ଠକେତେଲ୍ ଯାଉଥିଲେ। ଆରୁ ଇଆଡ଼େ କିନି କରଲା ବି ଡିର୍ ଲମଲା ନା, ତ ଇଟା ଦେଖୁଥିଲୁ ଆମେ କେନ୍ କେନ୍ଟା ଇ ଗଛ୍ ମାନେ କୁଟି କୁଟା କରିବି ଇନ ଆମେ ରେଞ୍ଜ ଦେଇଦେମା ବୋଲିକରି। ତ ଚାଲ ଫେର୍ ଯିମା ସିଆଡ଼କେ, କାମ୍ କବା ଟିକେ କର୍ମା ନି କେଁ। ତ ଇଟା ସବୁ ଗଦେଇଛନ୍ ମା ଝିଟକା ଗୋଟେ ଗୋଟେ ଆନିକରି ଗାଡ଼ବାର୍ ଲାଗି ସେଟା ଫେର୍। ଯେନ୍ କାମ୍ ଲାଗି ଆଇଛ ସେ କାମ୍ ଆଗ କରି ପକାତୁ କିନି। ପାଏନ୍ ଦେଖ, ଗର୍ଜି ଗର୍ଜି ଆସିଛି। ଥିପଲା ଥିପଲା।
ଏ ଦେଖ ମୋର୍ ଟ୍ରାଇପୋଡ୍, କେନ୍ ଯୁଗାଡ଼ ସେ ମୁଇଁ ଟ୍ରାଇପୋଡ୍ ବନାସି ଆର୍ ସେନ ଭିଡ଼ିଓ ବି ବନାସି। ଦିମାଗ ଥିବାର ଅଛି, ତମର ଇରାଦା ଥିବାର ଅଛି ଭିଡ଼ିଓ ବନାବାର। ଦେଖ କେନ୍ତା ବନେଇଛେ, ଠେଙ୍ଗା ଗୁଟେରେ ସେଲ୍ଫି ଷ୍ଟିକ୍ ବାନ୍ଧି ଦେଇଛେ ଆଉ ତାପରେ ବନିଗଲା ମୋର୍ ଟ୍ରାଇପୋଡ୍। ଯେନ୍ ଆଡ଼େ ଯିବ ସିଆଡ଼େ ବସ୍ ଖାଲି କିନ୍ଦରି ଦେବ, ଏନ୍ତା ଏନ୍ତା କିନ୍ଦରି ଦେଲ, ହେଇଗଲା।
ଆଏଜ୍ କିନି ମାନେ କାମ୍ ତାକର୍ ସେମାନେ କରବେ ଆର୍ ମୁଇଁ କିନି ଇନ ବସିକରି ରୁପୁଛେଁ ଉଇଲ୍। ଉଇଲ୍ ତ ବସ୍ବା ବୋଲିକରି ନାଇଁ ରୁପବାର୍, ଲେକିନ୍ ଏତେ ସାରା ଉଇଲ୍ କୁହି ଯାଇଥିଲା ତ ଗାଜି ଗାଜି ହେଇକରି, ତ ମୁଇଁ ଭାବଲି ଚାଲ ସେଟାକେ ରୁପି ଦେଇଥିସି, ଦିନେକ୍ ଛନେକ୍ ଡାଲ୍ ତ ଖାଇଲେ ହେଲା ନି କେଁ, ଫିକି ଦେବାର୍ ବଲଦା। ତ ହେଥିର୍ ଲାଗି କିନି ମୁଇଁ କିନ୍ଦ୍ରି କିନ୍ଦ୍ରି ସବୁ ଆଡ଼କେ ଯେନ୍ ଯେନ୍ଟା ନାଲି ବନା ହେଇଥିଲା ନା, ସେନ କିନି ଚାର୍ ଚାର୍ଟା ପାଞ୍ଚ ପାଞ୍ଚଟା ଏନ୍ତା ମୁଇଁ ଜଗାତେଲ୍ ନେଇଛେଁ। ଦେଖୁଁ ଫେର୍ ଯେନ୍ ଦିନ ଏଥି ଡାଲ୍ ବାହାରିବା ସେଦିନ କିନି ମୁଇଁ ସବକେ ଭିଡ଼ିଓ କରି କରି ଦେଖାମି। ବହୁତେ ଏକ୍ସାଇଟେଡ୍ ଅଛେଁ ଆକ୍ଚୁଆଲି। ପହେଲା କିନି ମତେ ଲାଗୁଥିଲା ଯେ ଇ ସବୁ କାମ୍ କାଣା କରୁଛନ୍, ଇଟା ବି ଅର୍ଥେ ଯିବା, କିଛି ଲାଭ ନାଇଁ ଦେ, ଲେକିନ୍ ଯେତେବେଲେ ନିଜେ ପରିଶ୍ରମ କରବ ସେଥିର୍ ଫଲ୍ ଫଲବା ବୋଲି ବି ଆଶ ରଖବ। ତ ଦେଖୁଛ କିନି, ଆମେ ସେ ପରିଶ୍ରମଟା କରୁଛୁଁ। ଆର୍ ଦେବ୍ କିନି ଇନ ଗୁଟେ ରଫା ଦେସନ୍, ଗୁଟେ ଠିଆ ହେସନ୍, ଗୁଟେ ରଫା ଦେସନ୍, ଗୁଟେ ଠିଆ ହେସନ୍। ତାକର୍ କିନି କଥା କହେଲେ ନାଇଁ ସରେ ରେ ବୁଆ, ସବୁଦିନ କେନ୍ତା କରସନ୍, ଧୀରା ଗାଡ଼ି କିନି ଧୀରେ ଧୀରେ ଚାଲୁଥିସନ୍। ଶାଗ୍ ତୁନ୍ ବେଟ୍ସନ୍ ଯେ ବି କିନି ତାକର୍ ଗୁଟେ ଗୁଟେ ବେଟ୍ବାର୍ ଚକରେ ଘଣ୍ଟେ ହେଇଯାଏସି, ଆର୍ ମୁଇଁ ସିଧା ରାପି ବସ୍ସି କିନି, ତ ମୋର୍ଟା କିନି ହେତେ ଜଲ୍ଦି ଜଲ୍ଦି ସରିଯାଏସି। ତାପରେ ଇନ କିନି ମୁଇଁ ସବୁଆଡ଼େ ଉଇଲ୍କେ ଇଟା ଜଗାତିଲ୍ ଯଉଛେଁ, ଗାଜି ଗାଜି ହେଇକରି କିନି ଖରାପ୍ ବି ହେଇଯାଉଥିଲା, ଜିଇଁବା ତ ଜିଇଁବା, ନାଇଁ ଜିଇଁବା ତ ନାଇଁ। ତାର୍ପରେ କିନି ଇନ ଅଦା ଜଗେଇଥିଲି ମୁଇଁ, ଅଦା ଗୁଟେ ଉଇଲ୍ରେ ପଲେଇ ଆସିଥିଲା, ତ ମୁଇଁ ଭାବିଲି ଚାଲ ଜଗେଇ ଦେଇଥିମା, ଇଟା ବସ୍ବା କି ନାଇଁ ଯେ ଏଥର ଟ୍ରାଏ କର୍ମା, ଯଦି ଏଥର ଭଲ୍ ବସ୍ବା ତ ନେକ୍ସଟ ଥର କିନି ଫେର୍ ବଢ଼ିଆ ସେ ଜଗାମା। ତ ହେ କିନି ତ ଇନ କିନି ଫେର୍ ଜଗେଇ ଦେଇଥିଲି। ତ ଘରେ ମୁଇଁ ଥରେ ଜଗେଇଥିଲି, ବାକି ସେଟାକେ ବର୍ଷ ବର୍ଷ ଜଗଲା ପରେ ବି ନେଇ ହେଇଥିଲା, ତ ମତେ ସେନ ବହୁତ୍ ଖରାପ୍ ଲାଗିଥିଲା। ତ ଏଥର ଦେଖୁଛୁଁ କ୍ଷେତ୍ର ମାଏଟ୍ରେ ସେଟା ବି ହୁଡ଼ା ଟେକଲାତି କରି ଦେଖୁଛେଁ। ତାର୍ପରେ କିନି ଇନ ମୁଇଁ ଚାଲ୍ଲି ରଫା ଆନ୍ବାର୍ ଲାଗି, ମତେ ବି ହୁଡ଼ା କରବାର୍ ଅଛେ। ଏତେ ପରିଶ୍ରମ କିନି କେନ୍ ଲଗେ ଥିସି କହ ତ? ଏଇ ପରିଶ୍ରମ ନାଇଁ କାଏଁ କେନ୍ ଲଗେ ନାଇଁ ଥାଏ, ଇଟା କିନି ଥିସି ଖେତ୍ରେ। ଇଟା ଦୁଇଟା କାମ୍ ହେସି, ଏକ ତ ତମର୍ ଜିମ୍ ହେଇଯିବା, ମାନେ ତମର୍ ବଡି ବି ବନବା, ତାର୍ ସାଙ୍ଗେ ସାଙ୍ଗେ କିନି ତମର୍ କାମ୍ ବି ହେବା। ତ ଫଟାଫଟ ସେ କିନି ଇନ ମୁଇଁ ହୁଡ଼ା ଟେକବା ଷ୍ଟାର୍ଟ କରିଦେନି। ସିଆଡ଼କେ ତ ସେମାନେ ବାଇଗନ୍କେ ହୁଡ଼ା ଟେକୁଛନ୍, ତ ମୁଇଁ ଇଆଡ଼କେ ସିଧା କୁଡ଼ତେଲ୍ ବସନି ଯା ନାଇଁ କହନା। ପୁରା ଫୋର୍ ସ୍ପିଡ଼ରେ ଜାନିଛ କିନି, 100-200 ସ୍ପିଡ଼ କହିପାରବେ, ପୁରା ହେନ୍ତା ସ୍ପିଡ଼ରେ କୁଡ଼ବା ଷ୍ଟାର୍ଟ କରିଦେଲି। ଆପଣମାନେ ତ ଦେଖୁଥିବେ 2 ମିନିଟ୍ ଭିତରେ ମୋର୍ କାମ୍ ସରିଗଲା ବୋଲିକରି, ଲେକିନ୍ ସେ କାମ୍ କରବାକେ ଯେନ୍ ବତରର୍ ଇଟା ଲାଗ୍ସି ଯେ ନାଇଁ କହନା ରେ ବୁଆ। 4 ଘଣ୍ଟାର୍ କାମ୍ କିନି ତମେ 4 ମିନିଟ୍ରେ ଦେଖି ପକାବ, ଆର୍ ଲାଇକ୍ଟେ ବି ନାଇଁ କର, ଆର୍ କମେଣ୍ଟ ସାବାସ୍ ବୋଲିକରି ବି ନାଇଁ କହ। ମତେ କେନ୍ତା ଖରାପ୍ ଲାଗ୍ସି କହ ତ? ସବେ କିନି ହୁରି ବାର ବସବ, ଆର୍ ବାକି କିନି କେତେ ବଢ଼ିଆ କାମ୍ କରୁଛେ ମନୁ ଦେଖି ଦେଖି କିଛି ଲୋକ୍ ଶିଖବାର୍ କଥା, ଲେକିନ୍ କିଏ ସାବାସ୍ ବୋଲିକରି ନା କହନ୍, ମତେ ଏଥି ବହୁତ ଖରାପ୍ ଲାଗଲା ଜିନିଷ କିନି। ତ ସେ କଥା ତ ଛାଡ଼ନ୍, ସେଟା ସବକର୍ ମନର୍ କଥା ଏ, କମେଣ୍ଟ କରବେ କି ନା କରବେ ବୋଲିକରି। ଲେକିନ୍ କିନି ଯେତେବେଲେ ମୁଇଁ କାମ୍ କରସି ସେତେବେଲକେ ମୁଇଁ ସେତେବେଲର୍ କମେଣ୍ଟକେ ସୋର୍ କରସି, ଯେତେବେଲେ ମୁଇଁ କିଛି ବି ନାଇଁ ଜାନୁଥାଇ କାମ୍ କବାର୍ କରି। ମୋର୍ ଭିଉଅର୍ସ ମାନେ ହିଁ ମତେ କମେଣ୍ଟ କରି କହନ୍, ଦିଦି ଇଟା କେନ୍ତା ରଖବ, ଦିଦି କେ ହେନ୍ତା ରଖବ, ଦିଦି ଇଟା କରବ ଭଲ୍ ଦିଶବା, ଦିଦି ହେଟା କରବ ଭଲ୍ ଦିଶବା। ତ କିଏ କିଏ କହନ୍ ତମେ କାମ୍ କରସ ବୋଲି ତମର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଲିକରି।
ଯାହାକି ଏକ୍ସରସାଇଜ୍ କରବାର୍ ଅଛି, ବ୍ୟାୟାମ କରବାର୍ ଅଛି, ସେମାନେ ଆସ ଖେତ୍କେ କାମ୍ କରି।
ପୁରା 10 କିଲୋମିଟର ନର୍ଦିଲେ ଯେତେ ଝାଲ ବାହାରିଛି, ଗୁଟେ ନାଲି କରବ ହେତେ ଝାଲ ବାହାରିବା। ବୁଆ, मैं तो थक गई। 10 ମିନିଟ୍ ପାଇଁ ଆରାମ କରସି। 10 ମିନିଟ୍ ତ ନାଇଁ, 5 ମିନିଟ୍ ତ ଲାଗ୍ବା ହିଁ ଲାଗ୍ବା। ତାପରେ ଫେର୍ କାମ କର୍ମା। ବଟ୍ ସେମାନେ ବି କରୁଛନ୍। ଆରୁ ମୁଇଁ ଚାଲିଛେ ଶାଗ୍ ତୁନ୍ ଟିକେ ଠଙ୍କାସି। ଭାଲା ଖୁଟି ସିରେଲ୍ କାଣା କାଣା ଯଦି ଦିଶବା ବେଲେ ଦୁରା ତୁଲି ନେମା, କାଲ୍‌କେ ରାନ୍ଧମା। ହେନ୍ତା ତ ମସଲା ଶାଗ୍ ସବୁଦିନ ସବୁଦିନ ଖାଉଛୁଁ, ଡେଲି ମସଲା ଶାଗ୍ ଖାଉଛୁଁ। ଗୁଟେ ଟାଇମ୍ ଥିଲା କି ନା ଆମର ମାନେ ଧନିଆ କେଜେ ଜିରା ଘିନମୁ କିନି ବର୍ଷେ ଆରାମସେ ପଲେଇ ଯାଉଥିଲା, ସରୁ ବି ନାଇଁ ଥିଲା ବରଷ ପୁରି କରି। ଲେକିନ୍ ଏବେ ଗୁଟେ ଟାଇମ୍ ଆସ୍ଲା ଯେ କିନି କେଜି କେଜି ଖାଲି ବାଟି ବାଟି ଗିଲି ନଉଛୁଁ, ଗିନା ଗିନା ସେଟା ବି। ପୁରା ଝାଲ୍ ପୁରା ଭିଜି ଯିବ ତମର୍ ଦେହ, ଖାଲି ଝାଲ ଝାଲ ବାସୁଥିବା ଜାନିଛ, ଆସ୍ବ ଇନ କାମ୍ କରି ବେଲେ। ବୁଆ। ମୋର୍ ବି ସ୍ୱାର୍ଥ ଅଛି ବୋ, ନା ହେଲେ ମୁଇଁ ହେଲେ କାମ୍ କରି ଆସ୍ତି କହ। ଟିକେ ସେ ଯେନ୍ ଏକ୍ସରସାଇଜ୍ କର୍ମି ଘରେ ବେଲେ ନାଇଁ କାମ୍ ଦଉଛି ବେଲକେ, ଯୋଉ ହେଲେ ଖେତେ କାମ୍ ଟିକେ କଲେ କାମ୍ ବି ହେବା ଆର୍ ନିଜର୍ ଏକ୍ସରସାଇଜ୍ ବି ଟିକେ ହେଇଯିବା ବୋଲଛେଁ। ଆସୁଛେ, ନହେଲେ ମୁଇଁ ନି ଆସ୍ତି। ନାଇଁ ଦିଶବାରେ ଗୁଟେ ବି ଶାଗ୍। କାମ୍ କେ କାମ୍, ତାର୍ ସାଙ୍ଗେ ବ୍ୟାୟାମ। ଏ ମା, ସତ୍ କଥା ବାକି ଯେନ୍ ଲୋକମାନେ ଜୁଆନ୍ ଟାଇମ୍‌ରେ କିଛି ନାଇଁ ଉଖୁଡ଼ାଲେ, ସେ ଲୋକମାନକେ ଡାଉଟ୍ କରବାଟା ବି ଗୋଟେ ବିଟ୍ କଥା। ମୁଇଁ ଯେତେବେଲେ ଶୁନଲି ଇନଷ୍ଟାଗ୍ରାମ, ସେତେବେଲେ ମତେ ଖାଲି ଦେବର ଇମାଜିନ୍ ହଉଛେ। ଟମି ବି ହସୁଛେ ମୋର। ମୋ ପେଟ୍ ଦୁଖଲାନ ମତେ। ବାକି ସତ୍ କଥା, ଯେନ୍ ଯେନ୍ ମାନେ ବି ଶୁନବ ଏଇ ଯେନ୍ କାଏ, ସେମାନେ ତ ହସ୍ବ ଗ୍ୟାରେଣ୍ଟି। ଶୁନଉଛେ ମୁଇଁ ବି। ଦୁନିଆର ଯଦି କିନି ସବସେ ଇରିଟେଟିଂ ମଣିଷ ମାନକୁ ଇମାଜିନ୍ କରବ ନିଜ ନିଜର ଘଇତାକେ, ତ ଇ ପ୍ରକାର ହସି ଲାଗ୍ବା।
कुछ औरतें अपने पति पे ऐसे शक करती हैं कि जैसे दुनिया के सबसे खूबसूरत इंसान के साथ में रह रही हैं। पति चाहे कलुआ हो, पेटुआ हो, सर पे एक बाल ना हो, लेकिन इसकी भैंस की आंख, इनको ऐसा लगता है कि मैं ऋतिक रोशन के साथ रह रही हूँ। अरे, जिस इंसान से जवानी में लड़की नहीं फंसी, वो बुढ़ापे में का कद्दू फंसाएगा? और ऐसी औरतों को उसकी बात पे विश्वास कम होता है, बल्कि उसके दोस्तों की बातों पे विश्वास ज्यादा होता है।
बात तो सही है।
अगर दोस्त ने कह दिया कि भाभी जी, आज भैया ने ऐसा ऐसा कांड किया, तो ये कांड भाभी जी की डायरी में लिख गया। भैया साला जलते तवे पे बैठ के अपनी सफाई दे और नीचे से छुन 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 बोले, लेकिन ये भाभी, इसकी भैंस की आंख, उसकी बात पे विश्वास नहीं करेगी जितना विश्वास इसके दोस्तों पे करेगी। और अगर उसके ऑफिस में अगर लड़कियां वगैरह होती हैं, तो इसकी भैंस की आंख, इस औरत को ऐसा लगता है कि सारे ऑफिस की लड़कियां मेरे पति पे ही मर रही हैं। पति साला जल्दी घर से चला जाए तो शक करेगी, पति लेट घर पे आया तो शक करेगी, पति के कपड़ों में से खुशबू आ रही है तो शक करेगी, पति के यहाँ बाल निकल आया तो शक करेगी, पति ने शेविंग करा ली तो शक करेगी, पति ने बालों पे कलर लगवा लिया तो शक करेगी, पति के फोन पे फोन आ गया तो शक करेगी। अरे, इतना क्यों शक करती है? सीआईडी में चली जा। एसीपी प्रद्युमन, इनको सब सीआईडी में भर्ती करवा दो तुम। कुछ और
ହାଏ, କେତେ ସୁନ୍ଦର ମେହେନ୍ଦି ଲଗେଇଥିନି। ଇ କାମ୍ କରବାର୍ ଲାଗି ଇ ହାତେ କି ସବକେ ଭିଡିଓ ବନାବାର୍ ଲାଗି, ଦେଖାବାର୍ ଲାଗି, କହ ତ କାଏ। ତ ଟିକେ ବାକି ହସି ମଜାକ ହେଲା ପରେ ଦେବକେ ଟିକେ ହଜମ ନାଇଁ ହେଲା ଯେ ହେନ ବସିକରି ହି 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 କରୁଛୁ ବୋଲି। ତାରପରେ ଫେର୍ ଲାଗି ପଡ଼ଲି ମୋର୍ କାମରେ। ତ ସେମାନେ ତାକର୍ କାମ୍ ସିଆଡ଼େ କରୁଛନ୍ ଆର୍ ମୁଇଁ ଇଆଡ଼େ ମୋର୍ କାମଟା କରୁଛେଁ। ମୋର୍ କାମ୍ ସରାଲେ ପରେ ମୋର୍ ଛୁଟି ହେଇଯିବା। ଦେଖୁଛ ତ, ମୁଇଁ ଉଇଲ୍ ବି ଜଗାଲି, ଇଆଡ଼େ ଫେର୍ ନାଲା ବି ବନଉଛେଁ। ମୋର୍ ଦୁଇଟା କାମ୍, ଲେକିନ୍ ସେ ବାବୁଟା ଆମର୍ ଗୁଟେ କାମ୍ କରବେ, ଫେର୍ ବି କହେବେ ଯେ କିନି ହି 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 କରୁଛୁ ବୋଲିକରି। କାଣା କହେବ ରେ ବୁଆ, ମୁଇଁ ନାଲା ଗୁଟେ ବନେଇ ସାରଲାର୍ ମୁଇଁ କିଛି ନା କରେ, ସିଧା ବସ୍ମି, ଯାହା କହେଲେ କହୁତ୍ ପଛେ, ଜାନିଛ। ଫାଇନାଲି ମୁଇଁ ଏତ୍କି ହୁଡ଼ା କରିଦିଛେଁ। ଆର୍ ସେମାନେ ହିଆଡ଼େ ହେଟା ଯେତେ ଲାଲ୍ ଲାଲ୍ ଦିଶୁଛେ, ହେଟା ହୁଡ଼ା କରିଛନ୍। ଆର୍ ମୁଇଁ ଇଟା କରିଛେଁ। ବୁଆ ଗୋ, ସତେ ବାଦଲ କରିଛେ ଆର୍ ଖରା ନି କରବାର୍, ସେତେ ଧୁକା ଟିକେ ଟିକେ ଭୁରି ଟିକେ ଟିକେ ହଉଛି ବୋଲିକରି ନା ଭିତରେ ପୁରା ଜୁଏ ଲାଗଲା ବାଗି ଗହଦୁଛି ମତେ।
ଇଥର ପରେ ଆମର୍ ମହାଜନ 10 ହଜାରିଆ ସମ୍ବଲପୁରୀ ଶାଢ଼ୀ ଘିନିଦେବେ। ହେ ଗୋ ମହାଜନ, କେଁ ବୋଲଛ?
ହ୍ୟାଲୋ, ଖେତେ ଅଛେ ହୋ?
ଭୂତିଆର
ଘଣ୍ଟେ ଲାବା।
କେନ୍ତା ନି ଯୋଉ ନା ପଲାମୁ ନା କେ ବୋଲଥିଲ ଯେ ପାଏନ୍ ମାରବା ନି ମାରବା ଯାଇ ଦେଖୁବେ ନିଜେ, କେନ୍ତା କାମ ସରଲା କହ।
ତମକେ କେତେବେଲେ ନି ଜଣା?
ପଲାମୁ କେନି ବୋଲଥିଲ?
ତମେ କେଁ ବୋଲେ ବୋଲେ କରି।
ତମେ ତ ସବୁଦିନ ଏନ୍ତା ବୋଲସ ନା। ଯେ 10,000 ଶାଢ଼ୀ ଘିନିଦେବ କି ନି ହେଟା କହ। 10,000 ତମେ ହିଁ ଦେବ।
10 ନାଇଁ ହେଲେ 5000 ହେଲା।
5000 କେ ଶାଢ଼ୀ ସମ୍ବଲପୁରୀଟା ଆସୁଛି ଯେ ଲୋକ୍ ଘିନବା।
ଖାଲି ସବୁ ଖାଲି ଦାମକିଆ, ସବୁ ଦାମକିଆ ଶାଢ଼ୀ ପିନ୍ଧିବେ।
ତ ଆଇସି ମୋର୍ ଓଟାକେ ଖେଟେନି ନା 5000 ସମ୍ବଲପୁରୀ। ବିନା 7-8 ହଜାର ନାଇଁ ହେଲେ। ବିନା 7-8 ହଜାର ନାଇଁ ହେଲେ। ହଁ? କ୍ୟା ବଏଲ?
ବାଇଗଣ ଫଲ ହେତ୍କି ବାକି।
ଏ ନୂଆଖାଇକେ ବାଇଗଣ ଫଲବା ହୋ, ଆର୍ ମାସେକେ। କହନୁ। କେତେର?
अरे यार, ये मेरा एक ही बीवी है।
ତ କେତେର ଘିନିଦେବ?
10, 10, 10।
10। ଦେଖୁଛେଁ, ବଜାର ଯିମି ଆର୍ ବାଛମି ଆର୍ ତମକେ ଧରି ଆନି ଆସ୍ମି। ବାଇଗଣ ଇ ହୁଡ଼ା ଟେକି ନି ପାରବା, ତାର୍ ଫୁଲ୍ ଦେଲା ନା, କାଇଁଛି? କେନ୍ଟା? କେଞ୍ଚି ଫୁଲ୍? ହୋଇରେ, ଫୁଲ୍ ଦେଲା ନା।
10,000 ଟଙ୍କା ମିଳିଲା, ଠିଆ ଠିଆ ମୋ ଡାର୍ଲିଂ।
ତେନେ ତ 10,000 ଟଙ୍କା କାଟି ନେବ ପଇସା ଦେଲା ବେଲେ। ତମେ ପରେ ମୋର୍ ସେ କାନଟା ମୁକଲେଇ ଦଉଥିଲ। ତମେ ମୋର୍ ସେ କାନଟା ମୁକଲେଇ ଦଉଥିଲ। ଆର୍ ଶାଢ଼ୀ ଘିନଲୁ ଆର୍ କାହିଁ ମୁକଲାମି ବୋଲୁଥନ୍ ହେଲେ। ହଁ। ହେନିକର୍ ସେ ଆମର୍ ଚହରା ଡଙ୍ଗର୍ ଦିଶବାର୍ ନାଇଁ ହେଁ। ଆର୍ ଇ 5 ନି ବାଜବାର୍ ତାଲି 4:30 ବଜାରୁ ପୁରା ଏତ୍କି ଅନ୍ଧାର୍ ଦିଶୁଛେ, ଯେନ୍ତା କି 7 ବାଜଲା ନା ଏନ୍ତା ଦିଶୁଛି। ଆରୁ ଇ ମାନେ କୁହୁଡ଼ିଆ ବର୍ଷା, ଏନ୍ତା ପାଏନ୍ ହିଁ ଆସୁଛେ ଦେଖ ନର୍ଦି ନର୍ଦି। ଚହରା ଡଙ୍ଗର୍ ଦିଶବାର୍ ନାଇଁ। ଦେଖ, ପୁରା କଲା ଅନ୍ଧାର। ଗାଁ ବାଟୁ ଆସୁ କି ଯେନ୍ ବାଟୁ ଆସୁ, ଭିଜମା ସେଟା ଅଲଗା କଥା ହେ। ବେଶୀ ତ ନାଇଁ ଭିଜଲୁ, ହାଲକା ହାଲକା ଟିକେ ଭିଜଲୁ। ତାପରେ ଘରକେ ଆସ୍ଲା ପରେ ଘର୍ ଦୁଆର୍ ବନ୍ଧା ଚତରା, ଖୁରିଗିନା ମଞ୍ଜା, ପାଏନ୍ ଅନା, ଏସବୁ କାମ୍ ସାରଲି। ଆଲୁ ଚନାକେ କିନି ମୁଇଁ ସିଝେଇ କରି ସକାଲୁ ହିଁ ରଖିଥିଲି। ସକାଲେ କିନି ମୁଇଁ କିନି ଗୁଲଗୁଲା ଟିକେ ବନେଇଥିଲି, ଏକ୍ଚୁଆଲି ଦେବ୍ ଲାଗି ରଖି ନାଇଁ ଦେଇଥିଲୁ। ତ ମୁଇଁ କାଣା କଲି, ସେ ବେଟର୍ରେ କିନି ଫେର୍ ଟିକେ ଗୁଣ୍ ଦେଲି, ଚିନି ନାଇଁ ଦେଲି ନା। ଆରୁ କିନି ଇନ ତରକାରୀ ଟିକେ ବନାମି ଆର୍ ଚଟନି ଟିକେ ବନାମି, ସେଟାକେ ଫେର୍ ଟିକେ ଛାନି ପକାଲି। ଇଛନର୍ କିନି ଆର୍ ଭାତ୍ ଭୁତା ନାଇଁ ରାନ୍ଧନି ନା, ହେନ୍ତା ବି ଦେଖ ପୁରା ଅନ୍ଧାର୍ କରିଗଲା ଜିନିଷ। ଆମେ 5:30 ବେଲକେ ଆସ୍ନୁ, ତାପରେ ଘରର୍ ସବୁ କାମ୍ ସାରୁ ସାରୁ କିନି ପୁରା 6 ବାଜିଗଲା, ଆର୍ ଟିକେ ବାକି ବସ୍ବାକେ 7 ବାଜିଗଲା, କାଣା କେ କହେବ ଆରୁ। ତ ହେଥିର୍ ଲାଗି କିନି ମୁଇଁ ଫଟାଫଟ୍ ସେ କିନି ଇଟାକେ ବନେଇ ଦେସି ବେନି, ଆର୍ ଫଟାଫଟ୍ ପୁରା କଢ଼େଇରେ କଢ଼େଇ ତେଲ୍ ବସେଇ କରି ବନେଇ ପକାଲି, ତାର୍ ସାଙ୍ଗେ କିନି ତରକାରୀ ବି ବନେଇ ପକାମି। ତ ଇଟା ପୁରା ସକାଲୁ ଗୁଲି ଗୁଲା କରି ଏଖା ରଖିଥିଲି, ଦେବକେ ଆଜ୍ ରଖି ନାଇଁ ଦେଇଥିଲୁ, ଟିକେ ବାକି ଜଷ୍ଟ ବନେଇଥିଲି କିନି ହେଥିର୍ ଲାଗି। ତ ଇନ କିନି କଢ଼େଇରେ ମୁଇଁ ଅଲରେଡ଼ି ଗରମ କରି ସାରିଥିନା, ତେଲ୍ ଦେଇଥିନା, ପିଆଜ ତ ନାଇଁ ନା, ହେଥିର୍ ଲାଗି ପିଆଜ ନାଇଁ ଦିଆ, ତ ମିର୍ଚା ଦେଲି। ମିର୍ଚା ଦେଇକରି କିନି ହେନ ବଟା ମସଲା ଟିକେ ଦେମି, ଆଜ୍ ପିଆଜ ନାଇଁ ନା ବେଲକେ। ଆଉ ଇଟା ମୁଇଁ ବନାବାର୍ ପୁରା କେତେ ସାରା କିନି ବଡ଼୍ କଢ଼େଇ କିନି ଷ୍ଟିଲ୍ରଟା, ତ ବହୁତ ସାରା ଏକା ସାଙ୍ଗେ ବନି ଯାଏସି ଆର୍ ଜଲ୍ଦି ଜଲ୍ଦି ବନି ଯାଏସି। ତ ଇନ ମୁଇଁ ଯେନ୍ ପାତଲଘଣ୍ଟା ଚଟନି ଟିକେ ଥିଲା, ସେଟା ବି ମୁଇଁ ବାହାର୍ କରି ଆନିଛେଁ, ଫ୍ରିଜରେ ଆକ୍ଚୁଆଲି ରଖିଦେଇଥିଲି। ତ ସେଟାକେ ମୁଇଁ ସକାଲେ ବନେଇଥିଲି, ତ ସେ ଚଟନିକେ ଏଖା ମୁଇଁ କିନି ତରକାରୀରେ ଦେଇନେମି, କାଏଁ ଯେ ବେକାର ବେକାର ଫିକିଦେବ, ଘରେ ନା ବିକୁଛୁଁ ବୋଲିକରି ଏନ୍ତା ଫିକିଦେମା କେଁ କହ। ତ ଫଟାଫଟ ସେ ମୁଇଁ ବନେଇ ପକାସି ଜଲ୍ଦି କିନା। ଘରେ ବି କାମ୍ କର, ଆସ୍ଲା ପରେ ଭଟୁ ଫେର୍ କାମ୍ କର, ମାନେ କାମ୍ ଏତ୍କି ହଉଛେ, ସତ୍ କଥା କହେମି ନାଇଁ କହନା, ଆରୁ ମତେ ପୁରା ହାଲିଆ ଲାଗି ଯାଉଛେ। ତ ଯେତେବେଲେ କିନି ଖେତ୍କେ ଯିବ ଆର୍ ଖେତ୍ରୁ ଆସ୍ଲେ କିନି କିଛି କରବାକେ ମନ୍ ନାଇଁ ଲାଗେ। ଫେର୍ ଭାବସିଁ ଯେ ଦେବକେ ହେଲେ କେତେ ହଇରାଣ କର୍ମି ଗା, ସେ ବି ତ ବଜାର୍ ଯାଉଛନ୍, ବଜାରରୁ ଆସ୍ଲେ ଫେର୍ ଖେତ୍କେ ଯାଉଛନ୍, ଫେର୍ ଦୁଇ ଲୋକ୍ ମିଶିକରି କାମ୍ କରୁଛୁଁ, ଏନ୍ତା ଭାବି କରିକିନି ମୁଇଁ ଠିକ୍ ଅଛି, ମୋର୍ ହି ଖାନା ବନାବାର୍ ମୋର୍ ଡ୍ୟୁଟି ଏ ବୋଲିକରି ଯେତେ ବି ହାଲିଆ ଲାଗୁ ମୁଇଁ ନିଜେ ହିଁ କରି ପକଉଛେଁ, କାଏଁଥିର୍ ତାକର୍ ପରିଶ୍ରମ ବି ମୁଇଁ ଦେଖୁଛେଁ। ତ ହୁରା କୁଦା ଆର୍ ନାଇଁ କରବାର୍ ନା ବୋ ବିଚରାକେ, ସତ୍ କହେଲେ ହେବା। ମତେ ନିଜକେ ଗୁଲଗୁଲା ଲାଗ୍ସି, ବିଚରାରେ ବାଗି ଲାଗ୍ସି, ଲେକିନ୍ ସେ ବିଚରା ନି କେତେବେଲେ ବି ବିଚରା ନି ବଲବ ମୁହଁ ଉପରେ। ଯଦି ବିଚରାକେ ବିଚରା ବୋଲିକରି କହିନେବ କି ନି, ସେମାନଙ୍କର ମୁଡ୍ ଉପରେ ପୁରା ସିଙ୍ଗ ବାହାରି ଆସେ, ସିଧା ଢୁସ୍ମିବାକେ ଚେଷ୍ଟା କରସନ୍। ମାନେ ଇ ଲୋକକେ କିନି ଗୋ ମାତା ଟାଇପ୍ର ନାଇଁ ଭାବରେ ଭାଇ, ମନୁଷ୍ ମାନକେ ବିଲକୁଲ ନାଇଁ। ତ ଇନ ତାରପରେ କିନି ଯେତେବେଲେ ଯଦି ହରବର ହଉଥିବ ଯେ ନାଇଁ କହନା, ଇଆଡ଼େ କିନି ଡଣମ୍ କରି ପଡ଼ିଗଲା ସିଧା ମୋର୍ ହାତ ବାଜିକରି, ଭଲେ ଟିକେ ବି ଫିକି ନାଇଁ ହେଲା। ଫିର୍ ବେଟି କରି ଫିର୍ ବନାଲି, ତାପରେ ଝରା ଫିର୍ ପଡ଼ି ଯାଉଥିଲା। ମାନେ ହରବର ତରବରରେ କିନି ମତେ ଏନ୍ତା ଲାଗୁଥିଲା। ତାପରେ ରିଲାକ୍ସ କନି, ମୋ ଗେହେରା ନିଶ୍ୱାସ ଗୁଟେ ନେନି ପୁରା କରିନା, ତାର୍ ପରେ କିନି ଫିର୍ ବନାବା ଷ୍ଟାର୍ଟ କନି। କେନ୍ଥିର୍ ଲାଗି ଯଦି କିନି ତେଲ୍ ତୁଲା ଛିଟକି ଯିବା କି କେତେବେଲେ କଢ଼େଇ କୁରା ପଡ଼ିଯିବା, ବହୁତ୍ ଡର୍ ଲାଗ୍ଲା ବୋ। ସେତ୍କି ଭିତରେ କିନି ନ ଆୟୁ ମାନେ ବି ଆନି ଉନା କରି ଖଉଥିଲେ, ମାନେ ତାକର୍ ମନ୍କେ ମନ୍ ନି ନି କରି ଖଉଥିଲେ ବୋଲ ତ। ଆର୍ ଅଂଶିକା ବି ନିନି କରି, ତାପରେ ଦେବ୍ ବି ନିନି କରି, ଏନ୍ତା ସବେ ନିନି କରି ଏଖା ଖଉଥିଲେ। ତାପରେ କିନି ନ ମୁଇଁ ସବୁ ତରକାରୀ ବି ବନେଇଦେଲି, ଆରୁ ମୋର୍ ଯେନ୍ ଗୁଲଗୁଲା ବି ଛାନିଦେଲି। ତ ଇନ ଗୁଲଗୁଲା ଛନା ହେଇ ସାରଲା, ତାରପରେ ତରକାରୀ ବି ରେଡ଼ି ହେଇଥିଲା ନା। ତ ମୁଇଁ ପାତଲଘଣ୍ଟା ଚଟନି ଟିକେ ବନେଇ ଦଉଛେ। ଚାର୍ ପାଞ୍ଚଟା ମିର୍ଚା ଦେଇକରି, ଧନିଆ ପତର ଟିକେ ବାଗି ଦେଇକରି ବାଟିଦେଲି। ତାରପରେ ଇନ ମୁଇଁ ଇଟା ଛନାଛୁନି କରିଦେଇଥିଲି। ତ ମୁଇଁ ଭାବିଲି ଚାଲ ଟେଷ୍ଟ କର୍ମା କେତେ ମିର୍ଚା ଅଛି ବୋଲି। ବାକି ମିର୍ଚା ମସ୍ତ ଲାଗୁଥିଲା, ପୁରା ରାଗ ଲାଗୁଥିଲା। ଇନ ଦେଖ, ତରକାରୀ ବି ରେଡ଼ି ହେଇଗଲା ନା। ତାପରେ ମୁଇଁ ପଲେଇ ଆସ୍ନି ଭିତରକେ। ଆର୍ ଯେତେବେଲେ କିନି ଭିତରକେ ଆସ୍ନି, ସେତେବେଲକେ ଛୁଆମାନେ କିନି ପଢ଼ୁଥିଲେ ମୋର୍ ଦୁଇଟା। ତାପରେ ମୁଇଁ କିନି ବେଡ଼୍କେ ଫାବରିବା ଷ୍ଟାର୍ଟ କନି। ବାହାରର୍ ଧୁଇ ଲାନି କରିକିନି ଖାଲି ବେଡ଼୍ ଉପରେ ଚଢ଼ୁଛନ୍, ଯେତେ ମନା କଲା ପରେ ବି ନାଇଁ ମାନବାର୍। ଦେଖ, ବାହାରେ ଯେନ୍ କପଡ଼ାଟା ଶୁଖା ହେଇଥିଲା, ପହେଲା ତ ସେଟାକେ ପଲଙ୍କ ସାରା, ବେଡ଼୍ ସାରା, ଚୌକି ସାରା, ଯେନ୍ ଯେନ୍ ଜାଗା ମିଲଲା ସବୁଆଡ଼େ ମୁଇଁ ଶୁଖାଲି। ଶୁଖେଇ ସାରିଲା ପରେ କିନି ଦୁଇଟା ଛୁଆକେ ବାହାର କର ବହି ବସ୍ତା ବେନି, ନାଇଁ ପଢ଼ାବ ବେଲେ କେନ୍ତା ହେବା? ହେନ୍ତା ତ ଦୁଇ ଟାଇମ୍ ଟ୍ୟୁସନ୍ ଯାଉଛନ୍, ସ୍କୁଲ୍ ଯାଉଛନ୍, ଫିର୍ ବି ମୁଇଁ ଘରେ ଟିକେ ପଢ଼ାସି, କେନ୍ଟା ଜାନୁଛନ୍ ନାଇଁ ଜାନୁଛନ୍ ବୋଲି। ତାର୍ ପରେ ବି ମତେ ଫିଲ୍ ହେସି ଯେ କିନି ମୁଇଁ ପରଫେକ୍ଟ ମା ବନି ନାଇଁ ପାରବାର୍, ଏମନକେ ଭଲସେ ପାଠ ପଢ଼େଇ ନାଇଁ ପାରବାର୍ ବାଗି ଲାଗୁଛି ମତେ। ମନ୍ ଭିତରୁ ହେନ୍ତା ଫିଲିଙ୍ଗସ୍ ଆସୁଛି ମତେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ। ତ ଇନ କିନି ଦେବକେ କହିଲି, ଇଟା ନିଅ, ଇଆଡ଼େ ରଖିଦେବ, ଯେନ୍ଟା କାମ୍ ନାଇଁ ନା ସେଟା ଇନ ବେଶୀ ଜିନିଷ୍ ରଖିଲେ ମତେ ଭଲ୍ ନାଇଁ ଲାଗେ ବେନି। ତାପରେ କିନି ଏନ ଫେର୍ ଉଜା ବନ୍ଧା ମୁଇଁ ଷ୍ଟାର୍ଟ କରିଦେଇଥିଲି ନା। ଆଜିର ମୋର୍ ଉପର ବେଲିଆ ରୁଟିନ୍ କିଛି ଏତେ ଭାଗଦୌଡ଼ ବାଲା ଥିଲା, ଯେନୁ କି ମୁଇଁ ଆପଣମାନଙ୍କ ସାଙ୍ଗେ କେତେ ସାରା କଥା ବି ହେଇଦେଲି, କେତେ ସାରା ହସି ମଜାକ ବି ହେଇଦେଲି, କେତେ ସାରା ଜିନିଷ୍ ମୁଇଁ ଏନ୍ଜୟ ବି କଲି। ଦେଖ, ଗୁଟେ ଭିଡ଼ିଓ ବନଉଛେଁ, କାମ୍ କରୁଛେଁ ତାର୍ ସାଙ୍ଗେ ସାଙ୍ଗେ, ତ ମୋର୍ ମାଇଣ୍ଡ କିନି ଗୁଟେ ଡାଇଭର୍ଟ ହେସି। ଆପଣମାନଙ୍କ ସାଙ୍ଗେ ଟିକେ ହସି ମଜାକ ହେଇନେସି, ଟିକେ ଟିକେ କଥା ହେଇନେସି ବେଲକେ କିନି ମୁଇଁ ଯେତେବେଲେ କାମ୍ କରସି, ମତେ କାମ୍ କଲା ବାଗି ବି ନାଇଁ ଲାଗେ। ଆରୁ ଯେତେବେଲକେ 8 ବାଜି ଯାଉଛେ, ଖାଇ ଖୁଆ କରି ସିଧା ଚିଟପଟାଙ୍ଗ ଶୁଇ ନଉଛୁଁ, ସକାଳ ପାଇ ଯାଉଛେ। ସକାଲେ ଉଠିକରି ତ ଫେର୍ ହେଇ ସମାନ ରୁଟିନ୍ ଏକା ଚାଲିଛେ। ତ ଇନ ଅଂଶିକା ଲେଖୁଥିଲା, ଆୟୁଷ ଆଡ଼କେ ଲେଖୁଥିଲା, ତାର୍ ବି ତ ପରୀକ୍ଷା ଦବା ନା। ତ ଚାଲ ଫେର୍ ଆଜି ଭିଡ଼ିଓଟା ଇନ ଶେଷ କରସି। ଖାଇବାର୍ ପିଇବାର୍ ଆର୍ ନାଇଁ ଖାଏ ନା ଏତ୍କି, ବାଏ ବାଏ।